କୋଣାର୍କ କିନ୍ନର ସଂଘ ପକ୍ଷରୁ ବୃଦ୍ଧ ବୃଦ୍ଧା ଏବଂ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ। କୋଣାର୍କସ୍ଥିତ ରାଜାରାମ ମଠ ପରିସରରେ କୋଣାର୍କ କିନ୍ନର ସଂଘ ପକ୍ଷରୁ ବୃଦ୍ଧ ବୃଦ୍ଧା ଏବଂ ଅସହାୟମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଶୀତର ପ୍ରକୋପରୁ ରକ୍ଷା କରିବା ନିମନ୍ତେ କୋଣାର୍କ ଏନ୍ଏସି ଅଧୀନସ୍ଥ 9 number ward, 5 number ward, 10 number ward, 4 number ward, 6 ଏବଂ 7 ନମ୍ବର ୱାର୍ଡର 70 ଜଣ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ଅସହାୟମାନଙ୍କୁ କୋଣାର୍କ କିନ୍ନର ସଂଘର ସଭାପତି ଦୀପ୍ସା କିନ୍ନର ଏବଂ ସହଯୋଗୀମାନେ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। କୋଣାର୍କ କିନ୍ନର ସଂଘର ଏଭଳି ଜନକଲ୍ୟାଣକାରୀ ପଦକ୍ଷେପ ପାଇଁ କୋଣାର୍କ ଅଞ୍ଚଳର ଜନସାଧାରଣମାନଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋଣାର୍କ କିନ୍ନର ସଂଘର ସୁକାନ୍ତି କିନ୍ନର, କାଜଲ କିନ୍ନର, ଶିବାନୀ କିନ୍ନର, ମୋନି କିନ୍ନର, ପିଙ୍କି କିନ୍ନର, ଚିନୁ କିନ୍ନର, ଶ୍ରଦ୍ଧା କିନ୍ନର, ସନ୍ଧ୍ୟା କିନ୍ନର, ଶାନ୍ତି କିନ୍ନର ଏବଂ ପାୟଲ କିନ୍ନର ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆହୁରି ଅଛନ୍ତି।
ଏ ସବୁ ଗଣେଶ ଲୋକ। ଏ ସବୁ ଗଣେଶ ଲୋକ।
ଗଣେଶ ଫଣେଶ ଯୁଆଡ଼ୁ ଲୋକ ପାଇବେ ଲୋକ। ହଁ।
ଆରେ ମା ମାନେ କେହି।